ଆଜି ଜମ୍ମୁକାଶ୍ମୀରରେ ୩ୟ ତଥା ଶେଷ ପର୍ଯ୍ୟାୟ ଭୋଟ। 40ଟି ଆସନ ଲାଗି ଆରମ୍ଭ ହୋଇଛି ମତଦାନ। ସକାଳ 7ଟାରୁ ଲୋକେ ଧାଡ଼ିରେ ଛିଡ଼ା ହୋଇ ଭୋଟ ଦେଉଛନ୍ତି। ମଇଦାନରେ ଅଛନ୍ତି 449 ଜଣ ପ୍ରାର୍ଥୀ। କୁପବାଡ଼ା, ସେପୋର, ବାରମୁଲ୍ଲା, ଗୁଲମର୍ଗ, ବାନ୍ଦିପୋରା, ଉଧମପୁର ୱେଷ୍ଟ, ଉଧମପୁର ଇଷ୍ଟ, କାଠୁଆ ଆଦି ଆସନରେ ଆଜି ଭୋଟିଂ ହେଉଛି। ଜମ୍ମୁ ଅଞ୍ଚଳରେ 24 ଓ କାଶ୍ମୀରର 16 ଆସନରେ ଭୋଟ ହେଉଛି। ତେବେ 1484 ପୋଲିଂ ଷ୍ଟେସନରେ ମୋଟ 12 ଲକ୍ଷ ଭୋଟର କରିବେ ମତଦାନ। ପ୍ରଥମ ପର୍ଯ୍ୟାୟରେ 59% ମତଦାନ ହୋଇଥିବା ବେଳେ ଦ୍ୱିତୀୟ ପର୍ଯ୍ୟାୟରେ ହୋଇଥିଲା 57.03% ମତଦାନ। ତୃତୀୟ ତଥା ଶେଷ ପର୍ଯ୍ୟାୟରେ ଅଧିକାଂଶ ସ୍ଥାନରେ ନ୍ୟାସନାଲ କନଫରେନ୍ସ, କଂଗ୍ରେସ ମେଣ୍ଟ, ବିଜେପି ଓ ପିଡିପି ମଧ୍ୟରେ ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ହେଉଛି।